ମୋ ସହିତ ଲୋକ ସମର୍ଥନ ଅଛି, ମୁଁ ଜିତିବି ଏଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର।
ରେଜଲ୍ଟଟା ବାହାରିଲେ ଜଣାପଡ଼ିବ ନା, ଏଇନେ କେମିତି କହିବି? କାହିଁ ତାଙ୍କର ଦିଅନ୍ତୁ, କାହିଁ ତାଙ୍କର ଆମେ ଶତ୍ରୁ ହେବା?
ସେ ଚାରିଆଡ଼େ କାଲି ମଧ୍ୟ ଭୋଜି ବି ଦେଇଛନ୍ତି ତାଙ୍କୁ ପୋଷ୍ଟର ମାରିକି।
ଗୋଟେ ମାଆଟିଏ ଠିଆ ହେଉଛି, ଆଲାଉ କର ଠିଆ ହେବାକୁ, କାରଣ ତମର ବି ହେଇଛି।
ତାହେଲେ ଆପଣ ଏ ବର୍ଷ ଠିଆ ହେବେନି?
ମୁଁ ଠିଆ ହେବାଟା କ'ଣ ମୋ ଉପରେ ନିର୍ଭର କରୁଛି କି? ମୁଁ ଲୋକଙ୍କ ସହିତ ଅଛି। ଲୋକ
ଦଳ ଆଗରୁ ଥରେ ଭୁଲ କରିଥିଲା, ପୁଣି
ଭୁଲ ତ ମୁଁ ବି କରୁଛି, ଦଳ କଲା କ'ଣ? ତେଣୁ ମୁଁ ଭୁଲ କଲି ଏଇଥିପାଇଁ, ଯାହା ଜବାବ ଦେଇଥିଲେ ସେ ଜବାବଟାକୁ କରିବାର ଯେଉଁ କ୍ଷମତା ଅଛି ଯାହାଙ୍କ ଠାରେ ଅଛି, ଯାହାଙ୍କ ପାଖରେ ବି ଅଛି, ସେମାନେ ସେ ଭୁଲ କରିବେନି ବୋଲି ମୁଁ ଅନୁଭବ କରୁଛି।
ବୁମ୍ ଠେଲୁଛ କଣ ପାଇଁ?
ତେଣୁ ଆମେ ଏତେ କାଉଳିଆ କାହିଁକି ହେବା, ଏତେ ବିକଳିଆ କାହିଁକି ହେବା?
ତାହେଲେ ଟିକେଟ୍ ବଣ୍ଟା ହେଲା ବେଳକୁ ଭୁଲ ହବନି, ଠିକ୍ ନିଷ୍ପତ୍ତି ନେବେ।
ଯଦି ମୁଁ ଭାବୁଛି ସେଇ ନିଷ୍ପତ୍ତି ନେବେ, ଯଦି ନିଷ୍ପତ୍ତିରେ ଭୁଲ ହେବ ତେବେ ହେଲେ ଆମେ ତ ଦଣ୍ଡ ପାଇବୁ, ଦଳ ବି କ୍ଷତି ହେବ ଦଳର। ଏବଂ ଆମ ଦଳ ଏପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟ କରୁଛି, ଏମିତି ଡେଭଲପମେଣ୍ଟ କାମ କେବେ ହେଇନଥିଲା। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ,
ଭୁବନେଶ୍ୱର ଆପଣ ଗୁଡ଼ାଏ ବିକାଶ କରିଛନ୍ତି, ଭୁବନେଶ୍ୱରର ଲଗାତାର ଭାବରେ
ହଁ ଆପଣ ତ ଆଖିରେ ଦେଖୁଛନ୍ତି, ମୁଁ କ'ଣ କହିବି? ପାଣ୍ଡିଆନ ବାବୁଙ୍କର କଥା ଆପଣ ପଚାରି ନାହାନ୍ତି ମୋତେ, ମୁଁ ଉପରେ ପଡ଼ିକି କହୁଛି, ସେ କରିପାରିବେନି।
ଶ୍ରୀମୟୀ ସେଭଳିଆ କାମ କରିପାରିବେ?
ପାଣ୍ଡିଆନ ବାବୁ ଯାହା କରିଛନ୍ତି ଖୁବ୍ କମ୍ ଦିନରେ, ଯେଉଁଟା ସେ କହିଛନ୍ତି କରୁଛନ୍ତି। ତେଣୁ ତାଙ୍କ ଉପରେ ଯିଏ ଯାହା କହୁଛି କହୁ, ମୁଁ ତାଙ୍କୁ କେତୋଟା କାମ କହିଥିଲି, କରିଦେଲେ। ମୁଁ ତାଙ୍କୁ ପ୍ରାୟ ଓଡ଼ିଆ ଭାଷା ୟୁନିଭର୍ସିଟି
କିନ୍ତୁ ଆପଣ ଯେମିତି କାମ କରୁଥିଲେ ଶ୍ରୀମୟୀ କ'ଣ ସେମିତି ବୁଲି ପାରିବେ ନା କାମ କରିପାରିବେ?
ଶ୍ରୀମୟୀ କ'ଣ କରିବେ କି ନ କରିବେ, ଯେହେତୁ ଗୋଟେ ଅଛି ଆପଣଙ୍କର ପାର୍ଲାମେଣ୍ଟରେ ଗୃହୀତ ହେଇଯାଇଛି ମାଆମାନଙ୍କ ପାଇଁ ଯେଉଁ କୋଟା ନା ମାନେ, ଏବଂ ଏଠି ଯେମିତି ମିଶନ ଶକ୍ତି ଆଉ ଯେଉଁ ଟାଇପ୍ର ଭଲ କାମ କରୁଛି ଗାଁ ଗହଳିରେ, ସେ ଦୃଷ୍ଟିରୁ ସିଏ କ'ଣ ତାହା କରିକି ଯଦି ସେ ବାଟେ ଆସିଥାନ୍ତେ ଭଲ ହେଇଥାନ୍ତା।
ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି।
ଆଉ ଯଦି ସିଏ ଦଳ ତାଙ୍କୁ ସମର୍ଥନ କରିବ, ମୁଁ ବିରୋଧ କରିବାକୁ କିଏ ସେ? ମୁଁ ମୋ କର୍ତ୍ତବ୍ୟ କରିବାକୁ ଆସିଛି। ମୁଁ ଆମ ନବୀନ ପଟ୍ଟନାୟକ କାହିଁକି ବାରମ୍ବାର ପାଉଛନ୍ତି, କାହା ଦଳ ବିରୁଦ୍ଧରେ ବା କାହା ବିରୁଦ୍ଧରେ କହୁନାହାନ୍ତି। ମୋ ରାଜନୀତିଟା ସେୟା, କାହା ବିରୁଦ୍ଧରେ କାହିଁ କହିବା? ଯେଉଁମାନେ ଅବହେଳା କରୁଛନ୍ତି ଆମ ରାଜ୍ୟକୁ ସେମାନଙ୍କ ବିରୁଦ୍ଧରେ କହିବା।
ସାର୍, ଏ ଯେଉଁ କନ୍ଧମାଳ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଘଟଣାରେ ବିରୋଧୀ କହୁଛନ୍ତି ଯେ କମିଶନ ତଦନ୍ତକୁ ଚାପି ଦେଲେ, ସିବିଆଇ ତଦନ୍ତ କାହିଁକି ଦଉନାହାନ୍ତି ଯଦି ରାଜ୍ୟ ସରକାରଙ୍କର କିଛି ହାତ ନାହିଁ?
ହାଇକୋର୍ଟ କହିଲେଣି ସିବିଆଇ ତଦନ୍ତ ହେବ,
ହାଇକୋର୍ଟ ସାର୍ କହିଲେଣି ସିବିଆଇ ତଦନ୍ତ କାହିଁ ଆପଣ କଲେନି?
ଶୁଣ, କୋର୍ଟକୁ ମାନ୍ୟତା ଦେବା ଆମର ଧର୍ମ। କୋର୍ଟ ଯେଉଁଭଳି ଭାବରେ କହୁଛନ୍ତି ବର୍ତ୍ତମାନ, ଆପଣ ଦେଖନ୍ତୁ ନିରପେକ୍ଷ ଭାବରେ ସେ ଠିକ୍ କଥା କହୁଛନ୍ତି, ତେଣୁ ତାକୁ ପାଳନ କରିବାର ଦାୟିତ୍ୱ କୋର୍ଟ ଯେଉଁ ନିର୍ଦ୍ଦେଶ ଦେବ, ମ୍ୟାଟର ସବଜୁଡ଼ିସ୍ ହେଇଯିବ। ମୁଁ ଅମାନ୍ୟ କଲେ ମୁଁ ମାନିବାକୁ ବାଧ୍ୟ। ତେଣୁ ସେଇ ଦୃଷ୍ଟିରୁ କୋର୍ଟ ଠିକ୍ ନ୍ୟାୟ ଦେଉଛି।
ଯେ କ'ଣ ସାର୍, ସିବିଆଇ
ସିବିଆଇ
ବିରୋଧୀ କହୁଛନ୍ତି
ତଦନ୍ତ କାହିଁ କଲନି ପ୍ରଶ୍ନ ପଚାରୁଛନ୍ତି ବର୍ତ୍ତମାନ
ତଦନ୍ତ ହେବାର ଆବଶ୍ୟକ।
ଆଉ ଗୋଟେ ପ୍ରଶ୍ନ ପଚାରି ଖାଲି ମୋ ବିରୁଦ୍ଧରେ ଖାଲି ବୁଲିବ ଘନ ଘନ, ଏମିତି କହିଦେଲା ସେମିତି କହିଦେଲା।
ହାଇକୋର୍ଟ।
ତେଣୁ ଶୁଣ, ମୁଁ ଆଉ ବେଶୀ ସେ
ହାଇକୋର୍ଟ କହୁଛନ୍ତି।
ସରକାର କମିଶନ ତଦନ୍ତ କ'ଣ ଚାପିଦେଲେ ସରକାର?
ଭିତରକୁ ଯାଉନି। ସରକାର ତ ପୁଣି ଚାପି ନାହାନ୍ତି, ମୋର ମନେ ହୁଏ ମୋଟେ ଚାପି ନାହାନ୍ତି। କାହିଁ ଚାପିଛି?